କିରଣ ଖାତୁନ, ମୁଁ LLB student. ମୋ ଘର ସାନ ଶଙ୍କରପୁର, ମିର୍ଜାପଟ୍ଟି, ଥାନା ପୁରୁଣା ବଜାର। ଇଏ ଆମର ଜମି ବିବାଦରେ ହେଇଛି। ଆମର ମୋ ମାମୁଁ ପୁଅ, ଆମ ଦୁଇଟା ଜଏଣ୍ଟ ପ୍ରପର୍ଟି ଅଛନ୍ତି। ତାପରେ ସେ ଯେଉଁ ସେମାନେ ଘର ତିଆରି କଲେ, ଆମେ ସେ ଇଜମାଲି ଦେବାଲକୁ ସେମାନେ ତ ଭାଙ୍ଗିକି କଲେ। ମୁଁ ଗୋଟେ ରିପୋର୍ଟ ଦେଇଥିଲି ପୁରୁଣା ବଜାର ଥାନାରୁ। 2 ମାସ ପରେ ଗୋଟେ 107 ହେଲା। ସେ 107 ନୋଟିସ୍ ଆସିଲା ପର୍ଯ୍ୟନ୍ତ ସେମାନେ ସବୁ କାମ ଶେଷ କରିଦେଲେ, ଛାତ ବି ପଡ଼ିଗଲା। ତାପରେ ଆମେ କହିଲେ, ସେ ଯଦି କାମ ସାରି ଦେଇଛନ୍ତି, ଆମ ସେଇଟା ଖୋଲା କାହିଁକି ରହିବ? ଆମ ସେ କୁକୁର ସବୁ ପଶିକି ଆମ ଯେଉଁ ଛେଳି ଅଛନ୍ତି ତାଙ୍କୁ ଖାଇଦେଲେ ଦୁଇଟା ଛେଳିକୁ। ତାପରେ ଆମେ ମୋ ଭାଇ କହିଲେ, ସେଟା ଆମେ ସପୋର୍ଟ ପାଇଁ 5 ଇଞ୍ଚ ୱାଲ୍ ବାଗେଇବା। ସେ ୱାଲ୍ ବାଗେଇବା ପାଇଁ ସେ ଖାଲ ଖୋଦି, ପୁରା ବି ଖାଲ ଖୋଦା ହେଇନି, ଟିକିଏ ଅଳ୍ପ ଖାଲ ଖୋଦା ହେଇଛି। ସିଏ ଆସିଲେ, ରାଜୁ ମିର୍ଜା ଆସିକି ଗାଳି ଗୁରସ, ଅଶ୍ଳୀଳ ଭାଷାରେ ଗାଳି ଦେଇକି ମାରିଲେ ମୋ ଭାଇକୁ ଥାପଡ଼ ଥାପଡ଼ କରିକି। ତାପରେ ସେ ମୋ ଭାଇକୁ କଲର୍ ପକଡ଼ିଲେ କି ସେ ଯେଉଁ କାଲା ମିର୍ଜା ଗୋଟେ ଅଛି ତାର ଶାଳା, ଆଉ ମଣ୍ଟୁ ଶେଖ, କାଲା ଶେଖ, ସେମାନେ ଆସିକି ପୁରା ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ମା ଆଉ ସେ ବ୍ଲେଡ଼ ଗ୍ରୁପକୁ ଡାକିକି ସେ ଆଗରୁ ପ୍ଲାନ୍ କରିଥିଲେ ଆମ ଘରକୁ ଝମେଲା କରିବା ପାଇଁ। ହଁ, ସେ ଯେଉଁ ଆକ୍ରମଣ କଲା ରାଜୁ, ଫାଷ୍ଟ ମୋ ଭାଇଙ୍କୁ ଅଟାକ୍ କଲେ। ରାଜୁ ମିର୍ଜା, ମଣ୍ଟୁ ଶେଖ, କାଲା ଶେଖ, ଚାନ ମିର୍ଜା, ଚାନ୍ଦବାବୁ ମିର୍ଜା ଆଉ କାଲୋ ଖାନ ଆଉ ବହୁତ ଲୋକ ଥିଲେ। ସେ ଯେଉଁ ରାଜୁ ମିର୍ଜାର ଯେଉଁ ଶାଳା, ସେ ବ୍ଲଡ଼ ଗ୍ରୁପକୁ ଡାକିକି 100 200 ଖଣ୍ଡେ ଲୋକ ହେବେ, ତାଙ୍କ ଆମେ ଚିହ୍ନୁନି, ସେ ଚିହ୍ନୁଛନ୍ତି ନା କିନ୍ତୁ ଜାଣିନାହାନ୍ତି। ସେମାନେ ଆଟାକ୍ କଲେ। ତାପରେ ସେ ରଡ଼ ଯେଉଁ ମୁଡ଼ିଛନ୍ତି, ରଡ଼ରେ ମାରିଲେ। ତାପରେ ଯେଉଁ ମୁଡ଼ିଛନ୍ତି ରଡ଼ ବା ଇଏ ଚାବିଟା, ତାକୁ ଭାଇଙ୍କୁ ବାଡ଼େଇଲେ। ମୁଁ ଯେମିତି ଭାଇକୁ ବଞ୍ଚେଇବାକୁ ଗଲି, ସେ ଭାଇଙ୍କୁ ଛାଡ଼ିକି ମୋତେ ବି ବାଡ଼େଇଲେ। ବାଡ଼େଇଲେ ଯଦି, ହଁ, ଥାନାରେ ମୋ ଭାଇ, କିନ୍ତୁ ଆମେ ତ ମୋ ଭାଇ ବେହୋସ ହୋଇଗଲେ ଯେମିତି, ମୁଁ ଆମ୍ବୁଲାନ୍ସକୁ କଲ୍ କଲି 108ରୁ। ସେ 2 3 ଥର ଆସିଲେ। ଆମ୍ବୁଲାନ୍ସ ଗାଡ଼ିକୁ କହିଲେ ଯାଅ ଏଠୁ, ସେ ଯିବନି, ବାହାରେ ଆମର ଦରୱାଜା ଅଛି, ତା ସେ ଅଗଲ ଦାଲ ଦେଲେ, ଭିତରେ ରଖିଲେ। ଠେଲିକି ଘର ଭିତରେ ବି ଭାଙ୍ଗିକି ପୁରା ଘରର ଏଜବେଷ୍ଟର ଭାଙ୍ଗି ଦେଇଛନ୍ତି। ଦୁଇ ତିନିଟା ବାଇକ୍, ମୋବାଇଲ ତିନିଟା ସବୁ ଭାଙ୍ଗିକି, ଘରକ ଦ୍ୱାର ମୁହଁ ଭାଙ୍ଗିକି, ଠେଲିକି ପୁରା ମୋ ଭାଇକୁ ମୋତେ ଘର ଭିତରେ ଘୁସିକି 100 200 ଲୋକ ଆଟାକ୍ କଲେ। ଆମେ ସେ ଯେମିତି ଆଟାକ୍ କଲେ, ମୁଁ ଯଦି ଆମ୍ବୁଲାନ୍ସକୁ କଲ୍ କଲି, ଆମ୍ବୁଲାନ୍ସକୁ ବି ପଠେଇଦେଲେ। ଭାଇ ଯେମିତି ବେହୋସ ହୋଇଗଲେ, ତାକୁ ସେ କହୁଛନ୍ତି ଏଠି ସିରିୟସ୍ ହେଇଗଲେ ବି ଏଟା ଏବେ ଆମେ ମାରିବି, ଜୀବନରେ ସେମାନଙ୍କୁ ଶେଷ କରିଦେମି, ସେ ଧମକ ବି ଦେଉଛନ୍ତି। ଆଉ ସେ ଆମ୍ବୁଲାନ୍ସ ସେଇଠି ଠିଆ ହେଇଥିଲା, ସେ ଆମ୍ବୁଲାନ୍ସ ବି ମୋତେ କହିଲା ଫୋନ୍ କଲେ ରିଟର୍ନ। ମୋ ଭଉଣୀ ବି ସେ, ମୁଁ ଆଇସିଙ୍କୁ ବି କଲ୍ କଲି, ରିସିଭ୍ କଲେନି। ଲାଲୁ ହାସଦା ସାର୍ଙ୍କୁ ବି କଲ୍ କଲି, ଗୌରାଙ୍ଗ ସାର୍ଙ୍କୁ ବି କଲ୍ କଲି, ସେ ରିସିଭ୍ କରୁନାହାନ୍ତି। ତାପରେ ମୁଁ କ'ଣ କରିମି? ସେ ଟାଉନ୍ ଥାନାର ଗୋଟେ ଆଇସିର ନମ୍ବର ଥିଲା ମୋ ପାଖରେ, ତାଙ୍କୁ କଲ୍ କଲେ ଯଦି ସେ ରିସିଭ୍ କରିକି, ମିଟିଂରେ ଥିଲେ, ସେ ପୁଣି କଲ୍ କରିକି ଆମକୁ ସେ ଭ୍ୟାନ୍ ପଠେଇଲେ। ସେ ଟାଉନ୍ ଥାନାର ପଠେଇଲେ ଯେମିତି, ସେଇମାନେ ଆସିକି ଆମ ଭାଇ ଭଉଣୀ ଆମେ ଦୁଇ ଜଣଙ୍କୁ ଆମ୍ବୁଲାନ୍ସରେ ନେଇକି ଆଡ଼ମିଟ୍ କଲେ ଏଇଠି। ତାପରେ ଆମେ ଆସିଲେ, ଆମେ ନ୍ୟାୟ ଚାହୁଁଛୁ। ସେ ଯେଉଁ ଏଫଆଇଆର୍ ମୋ ଭାଇ ଦେଇଛନ୍ତି, ସେଥିରେ କିଛି ସେ ଭାଇ ଜାଣିନାହାନ୍ତି। ମୁଁ କାଲି ଡିସଚାର୍ଜ ହେଇକି ଆଇସି ସାର୍ଙ୍କୁ ଦେଇଛି। ମୁଁ ଆଇସି ସାର୍ଙ୍କୁ ଅନୁରୋଧ କରୁଛି କି ଇଏ ଯେଉଁ ରିପୋର୍ଟ ଅଛି, ମୁଁ ଯେଉଁ କାଲି ସନ୍ଧ୍ୟାବେଳେ ଦେଲି, ସେ ସେଇ ବିଷୟରେ ସେ କେସ୍ଟା ହେବ। ମୁଁ ନ୍ୟାୟ ଚାହୁଁ। ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଉପରେ 5T କତିରେ ଯିବି, ନହେଲେ ହ୍ୟୁମାନ୍ ରାଇଟ୍ କତିରେ ଯିବି, ମୁଁ ଉପରେ ଯିବି।